2-3 ଦିନ ଧରିକି ଯେଉଁ ପ୍ରକାର ସିଚୁଏସନ୍ ଥିଲା ଏବଂ କମିଶନ ପୋଲିସ ଏବଂ ବିଏମ୍ସି ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁ ସଚେତନ ପୁଣି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଏକୁ ମେଣ୍ଟେନ୍ କରିବାକୁ। କିନ୍ତୁ ଆଜି ଆମର ଯାହା ଦେଖୁଛୁ ଯେ ଯେଉଁ କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏବେ ଆମେ ଦେଖୁଛୁ ଯେ ମାସ୍କ ପ୍ରାୟ ସମସ୍ତଙ୍କ ମୁହଁରେ, ପାଖାପାଖି ସମସ୍ତଙ୍କ ମୁହଁରେ ଅଛି, କିନ୍ତୁ କାହାର ନାକ ତଳକୁ ତ କାହାର ପାଟି ତଳକୁ, ଆଉ କାହା କାହା ପାଖରେ ମାସ୍କ ହିଁ ନାହିଁ। ଏଠି ଆମେ ବି ଅନୁଧ୍ୟାନ କରୁଥିଲୁ ଯେ ପୋଲିସ ବର୍ତ୍ତମାନ ଆସିକି, ପୋଲିସର ଦୁଇ କନେଷ୍ଟବଳ ଆସିକି ଏଠି ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଉଛନ୍ତି, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି, ମାସ୍କ ନ ପିନ୍ଧିଲେ ଆଗାମୀ ଦିନରେ ଫାଇନ୍ କରାଯିବ। ସାର୍, କ'ଣ କହିବେ? ମାସ୍କ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ଆପଣ କିନ୍ତୁ ମାସ୍କ ପିନ୍ଧିଛନ୍ତି। ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ଆପଣ ସଚେତନ ନା?
ସଚେତନ ସାର୍, ବହୁତ ସଚେତନ ହେବାକୁ ପଡ଼ିବ ନା। ଜରୁରୀ ସାର୍, ବହୁତ ଜରୁରୀ ସାର୍।